ଦିନରେ ବଢୁଛି ତାତି, ରାତିରେ ଜଳୁଛି ଇଟା ଭାଟି। ହଁ ଦର୍ଶକ ବନ୍ଧୁ, ପରିବେଶ ପ୍ରଦୂଷଣ ରୋକିବା ପାଇଁ ସରକାର ଇଟାଭାଟି ଉପରେ ନିଷେଧାଦେଶ ଜାରି ରଖିଛନ୍ତି। ଇଟାଭାଟି ପାଇଁ ରାଜସ୍ୱ ବିଭାଗରୁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଶହ ଶହ ବେଆଇନ ଇଟାଭାଟି ଯୋଗୁଁ ପରିବେଶ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ପାଟଣାଗଡ଼, ଖପ୍ରାଖୋଲ, ବେଳପଡ଼ା ଅଞ୍ଚଳରେ ବେଆଇନ ଭାବରେ ଇଟାଭାଟି ଦିନ ଦ୍ୱିପହରେ ପୋଡ଼ା ଚାଲିଥିଲେ ମଧ୍ୟ ପ୍ରଶାସନର ନୀରବତା ଯୋଗୁଁ ବେଆଇନ ଇଟାଭାଟି ଉପରେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ଯାହାଫଳରେ ଇଟାଭାଟି ମାଲିକ ମନଇଚ୍ଛା ରାଜ୍ୟ ତଥା ରାଜ୍ୟ ବାହାର ଶ୍ରମିକମାନଙ୍କୁ ନିୟୋଜିତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ସୁଯୋଗ ପାଉଛନ୍ତି। ତେବେ ପାଟଣାଗଡ଼ ଉପଖଣ୍ଡ ଅଞ୍ଚଳରେ ଏପରିକି ବିଭିନ୍ନ ମୁଖ୍ୟ ରାସ୍ତା କଡ଼ରେ ମଧ୍ୟ ଶହ ଶହ ବେଆଇନ ଇଟାଭାଟି ଗଢ଼ା ଓ ପୋଡ଼ା ଚାଲିଥିବା ଦେଖାଯାଇଛି। ପୂର୍ବରୁ ଇଟାଭାଟି ପୋଡ଼ିବା ପାଇଁ ଇଟା ବ୍ୟବସାୟ କାଠ ବ୍ୟବହାର କରୁଥିଲେ। ବର୍ତ୍ତମାନ ମଧ୍ୟ ଅନେକ ଜାଗାରେ ଶହ ଶହ ଇଟାଭାଟିରେ ଅନେକ ବଡ଼ ବଡ଼ କାଠ ଗଣ୍ଡି ଦେଖିବାକୁ ମିଳୁଛି। ତଥାପି ବନ ବିଭାଗ କଡ଼ା ଆଇନ ଯୋଗୁଁ ଅଧିକାଂଶ ଇଟାଭାଟିରେ ପଥର, କୋଇଲା କିମ୍ବା ମିଲ୍ଗୁଡ଼ିକରୁ ବାହାରୁଥିବା ମୋଟା କୁଣ୍ଡା ବ୍ୟବହାର କରାଯାଉଛି। ବିପୁଳ ପରିମାଣରେ ପଥର, କୋଇଲା ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବା ସହ ଉତ୍ତାପ ଚିନ୍ତାଜନକ ବୃଦ୍ଧି ପାଉଛି। ପଥର କୋଇଲା ପରିବହନରେ ମଧ୍ୟ କଟକଣା ଲାଗିବା, ଯାହାଫଳରେ ଲୋକେ ଅଧିକାଂଶ ଇଟାଭାଟିରେ ମୋଟା କୁଣ୍ଡା ବ୍ୟବହାର କରୁଥିବା ଦେଖାଯାଉଛି। ସରକାର କୋଠା ନିର୍ମାଣ ପାଇଁ ମାଟି ତିଆରି ଇଟା ବ୍ୟବହାର ନିଷେଧ କରାଯାଇଛି। ଏହା ସତ୍ତ୍ୱେ କିଛି ଲୋକ ବ୍ୟକ୍ତିଗତ ନିର୍ମାଣ ପାଇଁ ମାଟି ଇଟା ବ୍ୟବହାର କରୁଛନ୍ତି। ଇଟା ତିଆରି ପାଇଁ ଆବଶ୍ୟକ ମାଟି, ପାଣି, ବାଲି ସହ ଭାଟି ପଡୁଥିବା ଜମି ଆଦି ପାଇଁ ମଧ୍ୟ ବିଧିବଦ୍ଧ ଭାବେ ତହସିଲଦାରଠାରୁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ। କିନ୍ତୁ ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରେ ଅଧିକାଂଶ ଇଟାଭାଟିରେ ଏହାର ଘୋର ବ୍ୟତିକ୍ରମ ହେଉଛି। ଇଟାଭାଟିରେ କେତେ ମାଟି ବ୍ୟବହାର ହେବ, କେତେ ପାଣି ଲାଗିବ, କେତେ ଇଟା ପୋଡ଼ା ହେବ, ସେ ସବୁ ପାଇଁ ଅନୁମତି ନେବା ବାଧ୍ୟତାମୂଳକ। ହେଲେ ଲୋକେ ମନ ଇଚ୍ଛା ନିଜ ନିଜ ଜମିରେ କିମ୍ବା ପଡ଼ୋଶୀ ଲୋକଙ୍କ ଜମିରେ ବିନା ଅନୁମତିରେ ଇଟାଭାଟି କରୁଛନ୍ତି, ଯାହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସାଙ୍ଗକୁ ପରିବେଶ ପ୍ରଦୂଷଣ ହେଉଛି। ସରକାର ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଅନେକ ପଦକ୍ଷେପ ନେଉଥିବା ବେଳେ କିଛି ସରକାରଙ୍କ କର୍ମଚାରୀମାନେ ଛତ୍ରଛାୟା ତଳେ ରହି ଇଟାଭାଟି ମାଲିକ ଦିନ ଦ୍ୱିପହରେ ବେଆଇନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ନଜର ଦେଇ ବେଆଇନ ଇଟାଭାଟି ପୋଡୁଥିବା ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତା ସହିତ ମୂଲ୍ୟବାନ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ମତ ଏଠି ପ୍ରକାଶ ପାଉଛି।
ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଅଣମଞ୍ଜୁରୀ ପ୍ରାପ୍ତ ଆଉ ପ୍ରଶାସନ ଜାଣତରେ ବହୁତ ଗୁଡ଼ିଏ ଇଟା ଭାଟି, ଯେନ୍ଟାକି ମାଟିର ଇଟା ଭାଟି ଯେନ୍ଟା ଚାଲୁଛେ, ଯେନ୍ଟାକି ବେଆଇନ ହେ। ତାର୍ପରେ ଇନ କାଁ ହଉଛେ, ସେନ ଆମେ ବ୍ୟବହାର କରସୁଁ କାଠ, କୋଇଲା, ଯେନ୍ଟାକି ଆଉ ଉତ୍ତପ୍ତ କର୍ସି। ଦିନ ବେଲେ ଏମାନେ ହେନ୍ତି ତ ତାତି ରହୁଛେ, ରାତି ବି ଫେର୍ ଏମାନେ ତାତି କ୍ରିଏଟ୍ କରୁଛନ୍, ଯେନ୍ଟାକି ତାମାନେ ପ୍ରଶାସନ ଦ୍ୱାରା ମଞ୍ଜୁରୀ ନୁହେଁସେ, ସେମାନେ ନାଇଁ କରବାର୍ କଥା। ଏଇଟା ଦ୍ୱାରା କାଁ ହଉଛେ, ପରିବେଶ ପ୍ରଦୂଷଣ ହଉଛେ। ଆର୍ ଲୋକମାନେ ଯେନ୍ ଆମର ସାଧାରଣ ଜନତା ରାତିରେ ପ୍ରାୟ ଆମେ ବାହାରେ ଶୋଇସୁଁ, ସେ ଲୋକମାନଙ୍କ ପ୍ରତି ସେ ଗରମ ଯେନ୍ ହେବା ସେ ତାକୁ ଆଉ କଠିନ ଏଇଟା କରୁଛେ, ଅସୁବିଧା କରୁଛେ, ତାଙ୍କୁ ଶୋଇବାର ଅସୁବିଧା ହଉଛେ। ଏ ପ୍ରକାର ଯେ ପ୍ରଶାସନ ଯେନ୍ ଜାଣତରେ ଅଜାଣତରେ ଯେନ୍ କରୁଛନ୍, ବିଭିନ୍ନ ଭାଟିମାନକେ ଯେନ୍ ପ୍ରଚଳନ କରୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର୍ କଥା। ଦେଖୁନ୍, ଏଥିରେ ପ୍ରଦୂଷଣ ହଉଛେ, ଲୋକଙ୍କର ଅସୁବିଧା ହଉଛେ। ଦିନ ବେଲେ ତାତି, ରାତି ବି ତାତି, ସେ ଲୋକ ବି ଶୋଇ ନାଇଁ ପାରବାର୍। ଏ ତ ଦୁର୍ଭାଗ୍ୟ ଜିନିଷ କିଛି ନୁହେଁ। ଏଣୁ ଆମେ ଦାବି କର୍ମୁ ଯେ ଏଇ ପ୍ରକାର ଯେନ୍ ଚାଲିଛେ, ଯେ ଇଟା ଭାଟି, ମାଟି ଇଟା ଭାଟି ଯେନ୍ ଚାଲିଛେ, ସେଟାକେ ସମ୍ପୂର୍ଣ୍ଣ ପ୍ରଶାସନ ପୁରା ତତ୍କ୍ଷଣାତ୍ ବନ୍ଦ କରୁ ଆର୍ ଠିକ୍ ଦୃଷ୍ଟି ଦଉ, ଯଦ୍ୱାରା କି ବେଆଇନ ଭାବରେ ଯେନ୍ଟା କାର୍ଯ୍ୟକ୍ରମ ନାଇଁ ଚାଲିପାରବା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।